Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023ର ଗଣିତ ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଟା ତୁମର କପିରାଇଟ୍ ଓଷ୍ଟା ତରଫରୁ ଆସିଛି ଏବଂ ସେଟ୍ ଏବଂ ତୁମର ହ୍ୱାଇଟ୍ ପ୍ରଶ୍ନପତ୍ର ହେଲା, ହ୍ୱାଇଟ୍ ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା। ତୁମର କେଉଁ ପୁରା 50ରୁ 50 MCQ ପିଲାମାନେ, 50 MCQରୁ 50 MCQ 100% correct ଆନ୍ସର୍ଟି ଆମେ ଡିସ୍କସନ୍ କରିବା। ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର, ଚ୍ୟାନେଲଟାକୁ ଲାଇକ୍ କର, ସମସ୍ତ ସାଙ୍ଗକୁ ଏହି ଭିଡ଼ିଓଟା କ'ଣ କର, ସେୟାର କର। ଆଉ ଯେଉଁମାନେ ନୂଆ ଦେଖୁଛ ପିଲାମାନେ, ସବସ୍କ୍ରାଇବ୍ କରୁନ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, ଯେଉଁଟାକି ତୁମର ଏହି ପ୍ରଶ୍ନପତ୍ର ତୁମର କ'ଣ 100% ଏଥିରୁ ଆସିବ। ପିଲାମାନେ, ମୁଁ କହିଦେଉଛି, 100% ଏଥିରୁ ହିଁ ପ୍ରଶ୍ନ ଆସିଛି, ତୁମର ଅନ୍ୟ କୌଣସିଠାରୁ ଆସି ନାହିଁ ପିଲାମାନେ। ଚାଲ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ, mod A equal to 17, mod B equal to 15, A union B whole mod equal to 22 ହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମଡ଼ର ମାନ କେତେ? ଏହାର ଆନ୍ସର୍ ହେବ ପିଲାମାନେ 10 ହେଲା। ଭିଡ଼ିଓଟାକୁ ତୁମେ କ'ଣ 50ରୁ 50 ଆଣିବାର ଅଛି, ସେଥିପାଇଁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ। ଯଦି 50ରୁ 50 ଆଣିବ, ଯଦି 50ରୁ 50 ଆଣିବାକୁ ଚାହୁଁଛ ମ୍ୟାଥରେ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ ହେଲା। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ, x such that x is not belong to A, x belong to B ସେଟ୍ଟି ନିମ୍ନଲିଖିତ ମଧ୍ୟରୁ କେଉଁ ସେଟ୍କୁ ସୂଚାଏ? ତୁମର ଆନ୍ସର୍ଟି ହେବ ବି ଡିଫରେନ୍ସ ଏ। ତାପରେ ତୃତୀୟ ପ୍ରଶ୍ନ, E equal to x such that x belong to N O x is greater than equal to 4, a equal to 2 4 ହେଲେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କେତେ? ଆନ୍ସର୍ଟି ହେବ ତୁମର 5। 2x minus 5, 2x minus 3y, 3 minus 1 ହେଲେ ଏକ୍ସ ଓ ୱାଇର ମାନ କେତେ? ଏକ୍ସ ଓ ୱାଇର ମାନ କେତେ? ଏକ୍ସ ଓ ୱାଇର ମାନ ହେବ ତୁମର 4 1 ହେଲା। Option B the correct answer, ମନେ ରଖ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, m equal to 1 2 3, n equal to 2 3 4 5 ହେଲେ m into n ର ହୋଲ୍ ମଡ଼, m into n ର ହୋଲ୍ ମଡ଼ କେତେ? ଆନ୍ସର୍ଟି ହେବ ତୁମର, ବାହାର କରିଛି ମୁଁ, ତୁମର 12 ହେବ ଆନ୍ସର୍ଟି। ତାପରେ ଦେଖିବା ଷଷ୍ଠ ନମ୍ବର ପ୍ରଶ୍ନ, ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ଏବଂ ଏ ଡେଲ୍ଟା ବି ହୋଲ୍ କ'ଣ ଅଛି ତୁମର 25, A intersection B whole mod କେତେ? 5 ହେଲେ ଏ ୟୁନିୟନ୍ ବିର ହୋଲ୍ ମଡ଼ କେତେ? ତାର ଆନ୍ସର୍ ମୁଁ କହିଦେଉଛି, ତାର ଆନ୍ସର୍ ହେବ 30। X such that x, x such that x belong to Z, x square minus 5x minus 6 equal to 0 କୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ତାଲିକା ପଦ୍ଧତିରେ ଲେଖିଲେ ଏହାର ଆନ୍ସର୍ ହେବ 6 ମାଇନସ୍ 1। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣନାତ୍ମକ ଓ ବଣ୍ଟନ ନିୟମ ପାଳନ କରୁଥିବେ, ସେହି ସେଟ୍କୁ କ'ଣ କୁହାଯାଏ? ତାହାକୁ ଫିଲ୍ଡ କୁହାଯାଏ। ତାପରେ ଦେଖିବା ନବମ ପ୍ରଶ୍ନ, 0.37 ଉପରେ ବାରର ପରିମେୟ ରୂପଟି କେତେ? ପରିମେୟ ରୂପଟି ହେବ ତୁମର ଅପସନ୍ ସି, 17 ବିଭକ୍ତକ 45 ତୁମର ହେବ ଆନ୍ସର୍। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, ଏ ଏନ୍ ସଂକେତକୁ କେଉଁ ପ୍ରସିଦ୍ଧ ଗାଣିତିକ ଉଦ୍ଭାବନ କରିଥିଲେ? ଉଦ୍ଭାବନ କରିଥିଲେ, ଦେଖ, ଆବିଷ୍କାର ନୁହେଁ, ଉଦ୍ଭାବନ। A to the power n କିଏ ପିଲାମାନେ? ରେନେ ଡେସ୍କାର୍ଟସ୍ ହେଲା। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 2 3 11 ନମ୍ବର ପ୍ରଶ୍ନ ଦେଖ, 2 ବିଭକ୍ତକ 3, 3 ବିଭକ୍ତକ 5, 5 ବିଭକ୍ତକ 7, 7 ବିଭକ୍ତକ 9 ମଧ୍ୟରେ ବୃହତ୍ତମ ସଂଖ୍ୟାଟି କିଏ? ତୁମର ବୃହତ୍ତମ ସଂଖ୍ୟାଟି ହେବ ପିଲାମାନେ 7 ବିଭକ୍ତକ 9। √3 ମାଇନସ୍ √2କୁ କେଉଁ ରାଶି ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ? ଯେହେତୁ ଏଇଟା କ'ଣ ଏ ମାଇନସ୍ ବି ଧରିଦିଅ, ତୁମର କ'ଣ ଏ ପ୍ଲସ୍ ବି କରିଲେ ତାର ସ୍କୋୟାର ହେଇଯିବ, ଏ ମଧ୍ୟ ସ୍କୋୟାର ହେଇଯିବ, ତାହେଲେ କ'ଣ ହେବ? 3 ମାଇନସ୍ 2, ତାହେଲେ କ'ଣ ହେବ? ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ତୁମର option C, √2 plus √3 into କରିଦେବା, ଗୁଣଫଳ କରିବା, ତାହେଲେ ଆନ୍ସର୍ଟି ବାହାରିଯିବ। ତାପରେ ତୁମର 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ରହିଛି କ'ଣ ଦେଖ ତୁମର, ଏକ୍ସ ମାଇନସ୍ 2ର ହୋଲ୍ ମଡ଼ ଇକ୍ୱାଲ୍ ଟୁ 5 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ଏହାର ଆନ୍ସର୍ ହେବ କେତେ ପିଲାମାନେ? ତୁମର 13 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ଅପସନ୍ ସି, 7 ଅର୍ ମାଇନସ୍ 3। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, √45 ଓ √80ର ଯୋଗଫଳ କେତେ ହେବ? ଆନ୍ସର୍ ଅପସନ୍ ଡି ହେବ, √245। ତାପରେ ଦେଖିବା x to the power 6 plus y to the power 6ର ଗୁଣ ଗୋଟିଏ ଉତ୍ପାଦକ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆନ୍ସର୍ଟି ହେବ option C, x square plus y square ହେଲା, x square plus y square. ତାପରେ ଦେଖିବା p x equal to 3x square, 3x square plus 4x plus 1ର zero କେତେ? ଜିରୋ କେତେ ହେବ ତୁମର? 16 ନମ୍ବର ଆନ୍ସର୍ ମାଇନସ୍ 1 ହେବ।
ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, କେ ର ମାନ କେତେ ହେଲା? P x equal to 4 x cube plus 3 x square minus 4 x plus k ର ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ହେବ। ଆନ୍ସର୍ଟି ହେବ ତୁମର 17 ନମ୍ବର ସି, 17 ନମ୍ବର ସି ହେବ, 3 ବାହାରିବ, ହେଲା। 12ର କ୍ୟୁବ୍ ପ୍ଲସ୍ 13ର କ୍ୟୁବ୍ ପ୍ଲସ୍ ମାଇନସ୍ 25ର କ୍ୟୁବ୍ର ମାନ କେତେ? ଯେହେତୁ ମାଇନସ୍ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମାଇନସ୍ ହେବ। ଏଇଟା ତ ହେବ 25ର କ୍ୟୁବ୍ କେବଳ 2625 ହେଲାଣି, ହେଲା। କିନ୍ତୁ ଏହାର ଆନ୍ସର୍ କେତେ ହେବ ପିଲାମାନେ? ଇଏ ମାଇନସ୍ ହେବ ନାହିଁ, ଇଏ ମାଇନସ୍ ହେବ, ହେଲା, ମାଇନସ୍ 11,700 ହେବ। ତାପରେ ଦେଖ ଏଇ ତୁମର 19 ନମ୍ବର ପ୍ରଶ୍ନ, 6 x square b cube, 4 a b cube ଓ 10 ଏ କ୍ୟୁବ୍ ବିର ଲସାଗୁ କେତେ? ଲସାଗୁ କେତେ ହେବ? ଅପସନ୍ ଡି ହେବ, 60 a cube b cube ହେବ, ହେଲା। ତାପରେ ଦେଖ, a plus b plus c equal to 0 ହେଲେ a square by b c plus b square by a c plus c square by a ବିର ମାନ କେତେ? ତାହାର ମାନ ହେବ 3 ବାହାରିବ। ମୁଁ ବାହାର କରୁଛି, ହେଲା। ସବୁ ତୁମର କରେକ୍ଟ ଆନ୍ସର୍ ଗୁଡ଼ିକ ତୁମର ସି ହେବ, 3 ବାହାର କରୁଛି ମୁଁ, 3, 3 is the correct answer. ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 3 x plus 1 equal to 64 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କିଭଳି ବାହାର କରିବ? ତୁମେ ପୁଟ୍ କରିବ ଭ୍ୟାଲୁ, ଏକ୍ସ ଜାଗାରେ ମାଇନସ୍ 1, ଏହି ଏକ୍ସ ଜାଗାରେ ମାଇନସ୍ 1, ଏକ୍ସ ଜାଗାରେ 0, 2 by 3, 3 by 2 ବାହାର କରିକି କରିଲେ ତୁମର ଆନ୍ସର୍ଟି ବାହାରିବ 2 ବାଇ 3, ହେଲା। 21 ନମ୍ବର ସି। ଦୁଇଟି କ୍ରମିକ, ଦେଖ ପିଲାମାନେ, ଦୁଇଟି କ୍ରମିକ ଗଣନ ସଂଖ୍ୟା ବର୍ଗ ସମଷ୍ଟି 41 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି ହେବ 5। X square minus 5 x plus k equal to 0 ସମୀକରଣର ଗୋଟିଏ ମୂଳ 4 ହେଲେ ଅନ୍ୟ ମୂଳଟି କେତେ? ଅନ୍ୟ ମୂଳଟି କେତେ ହେବ ତୁମର? 4 ହେବ। 3 x square minus 12 equal to 0 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେବ ତୁମର plus minus 2। A x plus b equal to 0 ହେଲେ କେଉଁଟି ସର୍ତ୍ତରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି? A is not equal to 0। ତାପରେ ପରବର୍ତ୍ତୀ ପ୍ରଶ୍ନ ତୁମର 26। ଦେଖ ପିଲାମାନେ, ସାଇନ୍ ଥିଟା ତୁମର ଟ୍ରିଗୋନୋମେଟ୍ରି ପଳେଇ ଆସିଲା। ଦେଖ, sine theta equal to root 3 by 2 ହେଲେ ତୁମର କ'ଣ 2 cos theta plus tan ଥିଟାର ମାନ କେତେ? କ'ଣ ପିଲାମାନେ, ଡିଫିକଲ୍ଟ ପ୍ରଶ୍ନଟି ଦେଇଦେଇଛି ତୁମକୁ, ହେଲା। ତାର ଆନ୍ସର୍ ମଧ୍ୟ ମୁଁ କହିଦେଉଛି, 1 ପ୍ଲସ୍ ରୁଟ୍ 3 ହେବ, 1 ପ୍ଲସ୍ ରୁଟ୍ 3। ତାପରେ 27, tan theta equal to 1 by root 3 ଧରିଦିଅ, tan theta equal to 1 by root 3 sec ଥିଟାର ମାନ କ'ଣ? ଏଇଟା ଇଜି ଦେଇଦେଲା, ଗୋଟେ ଡିଫିକଲ୍ଟ, ଗୋଟେ ଇଜି ଦେଇଦେଉଛି, ହେଲା। ଭଲ ଭାବରେ ଟିକେ ଦେଖିବ। ଟେନ୍ ଥିଟାର ମୂଲ୍ୟ କେତେ ହେବ? 27 ହେବ। ଆନ୍ସର୍ ତୁମର 2 root 3, 2 root 3। ତାପରେ 28 ନମ୍ବର, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କଲେ କେତେ ହେବ? କେତେ ହେବ? 28 ହେବ ତୁମର option C, 1 by root 1 plus cot square alpha ହେବ, ହେଲା। ତାପରେ ଦେଖ, କୋସେକ୍ ସ୍କୋୟାର ଥିଟା। ଦେଖ ପିଲାମାନେ, ତୁମର କ'ଣ cosec square theta plus sec square theta minus tan square theta plus cot square ଥିଟାର ମାନ କେତେ? 0, -1, 1, 2, ହେଲା। ଆନ୍ସର୍ଟି ହେବ କ'ଣ ପିଲାମାନେ? 2 ହେବ, ଆନ୍ସର୍ଟି 2 ହେବ, ହେଲା। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଏବିସିରେ angle B equal to 90, BC equal to 20 centimeter, tan C equal to 1 by 4 ହେଲେ ଏ ବି କେତେ? ଏ ବି କେତେ? ଏ ବି ହେଇଯିବ ତୁମର 5 ସେଣ୍ଟିମିଟର। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 5 √2 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ବର୍ଗ କେତେ ସେଣ୍ଟିମିଟର? କ୍ଷେତ୍ରଫଳ କେତେ ହେବ ତୁମର? 25, ହେଲା। ତାପରେ ଦେଖିବା, ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା 6 √3 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର? ପରିସୀମା ତୁମର ହେବ 36, 36, ହେଲା। ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ସେଣ୍ଟିମିଟର, ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦୈର୍ଘ୍ୟ କେତେ? ଅଙ୍କିତ ଉଚ୍ଚତା କେତେ? ଉଚ୍ଚତା କେତେ ବୋଲି ପଚାରିଛି। 50, 60, 40, 20। ତାର ଆନ୍ସର୍ ହେବ ପିଲାମାନେ 33ର ଡି, 20। 33ର ଆନ୍ସର୍ ହେବ 20। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 32 ସେଣ୍ଟିମିଟର, ରମ୍ବସର କର୍ଣ୍ଣର ଦୈର୍ଘ୍ୟ ଦେଇଛି 32 ଏବଂ 24 ଦେଇଛି, ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ କେତେ ତୁମର ହେବ? 20। ଏହା ମଧ୍ୟ ତୁମର 20 ହେବ। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟର ଛେଦବିନ୍ଦୁ ବାହୁ ପ୍ରତି ଅଙ୍କିତ ଲମ୍ବର 4.5 ସେଣ୍ଟିମିଟର ଓ ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ?
ଏହାର କ୍ଷେତ୍ରଫଳ ହେଇଯିବ ତୁମର 135, ହେଲା, 135। ସମସ୍ତେ ଲାଇକ୍ କର ପିଲାମାନେ। ତୁମର ଏତେ ମେହନତ ଯୋଗୁଁ ପୁରା ମୋତେ ବହୁତ ସମୟ ଲାଗିଛି ପ୍ରଶ୍ନର ଆନ୍ସର୍ କରିବାକୁ, ହେଲା। ଆନ୍ସର୍ ହେବ କେତେ? 135। ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁଦ୍ୱୟ ସ୍ଥାନାଙ୍କ ଯଥାକ୍ରମେ -8 ଓ 7 ହେଲେ ଏ ବି ଦୂରତା କେତେ? ଏ ବି ଦୂରତା କେତେ? ତୁମର ହେବ ସି ଆନ୍ସର୍, 15 ହେବ, ହେଲା। 37, ଏଲ୍ ସରଳରେଖା ଉପରିସ୍ଥ ପି ଓ କ୍ୟୁ ବିନ୍ଦୁଦ୍ୱୟ ସ୍ଥାନାଙ୍କ ଯଥାକ୍ରମେ -3 ଓ 8 ହେଲେ ପି କ୍ୟୁ ରେଖାଖଣ୍ଡ ମଧ୍ୟବିନ୍ଦୁ ସ୍ଥାନାଙ୍କ କେତେ? ସ୍ଥାନାଙ୍କ କେତେ ହେବ? କେତେ ହେବ? ସ୍ଥାନାଙ୍କ ହେବ 11, 5, 5.5 ନା 2.5? 2.5 ହେବ, ହେଲା। ସାତଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ସାତଟି ପୃଥକ, ଦେଖ, ସାତଟି ପୃଥକ କ'ଣ ଦେଇଛି ତୁମର? 1, 2, 3, 4, 5, 6, 7। କେତୋଟି ବିନ୍ଦୁରେ ଛେଦ କର? ଅତି ବେଶୀରେ ପଚାରିଛି, ଅତି କମରେ ବୋଲି ପଚାରିନି, ଅତି ବେଶୀରେ ପଚାରିଛି ସିଏ। 21 ହେବ, 21, 21। ଏଭଳି କାଟିବା ଦ୍ୱାରା 21 ହେବ, ହେଲା। 39, ଏ ବି ସି ଏକ ରେଖୀୟ ହେଲେ ଏ ବି କର୍ଣ୍ଣ ଇଣ୍ଟରସେକ୍ସନ୍ ବି ଏ କର୍ଣ୍ଣ କେତେ? କର୍ଣ୍ଣ ପିଲାମାନେ, ରଶ୍ମି, ସରି, ରଶ୍ମି। ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି କେତେ? ଏ ସି ରଶ୍ମି, ଏ ବି ସରଳ ରେଖା ବି ନା ଏ ବି ରେଖାଖଣ୍ଡ? ଆନ୍ସର୍ ହେବ ଏ ବି ରେଖାଖଣ୍ଡ। ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ? ଏକ ପଞ୍ଚମାଂଶ ହେଲା, ବି ହେବ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ଦତ୍ତ ଚିତ୍ରରେ ଏକ୍ସର ପରିମାଣ କେତେ? ଏକ୍ସ ଦେଖ ପିଲାମାନେ, ଏଇ ଯେଉଁ ଏକ୍ସ ଅଛି, ଏଇ ଏକ୍ସର ପରିମାଣ କେତେ? ବହୁତ ସମୟ ଲାଗିଲା ପିଲାମାନେ, ଏହି ପ୍ରଶ୍ନର ଆନ୍ସର୍ ବାହାରିବା ପାଇଁ ବହୁତ ସମୟ ଲାଗିଲା, ଏଥିପାଇଁ ଗୋଟିଏ ଲାଇକ୍ କରିବ, ହେଲା। 41 ନମ୍ବର ଆନ୍ସର୍ ହେବ ତୁମର 30 ଡିଗ୍ରୀ, ହେଲା, 100% କରେକ୍ଟ ଆନ୍ସର୍ଟି 30 ଡିଗ୍ରୀ। ତାପରେ ଦେଖିବା 42, ଦତ୍ତ ଚିତ୍ରରେ ଏ ବି ରଶ୍ମି ସି ଡି ହେଲେ ଏମ୍ ଏଙ୍ଗଲ ଓ ସି ଡି କେତେ? ଏମ୍ ଏଙ୍ଗଲ ଓ ସି ଡି କେତେ ହେଲା? ଓ ସି ଏ ଡି କେତେ? ଏହା କେତେ ହେବ? 120, 90, 60 ନା 40? ଆନ୍ସର୍ ହେବ ତୁମର ଅପସନ୍ ଏ, 120 ହେବ, ହେଲା, 120। ତ୍ରିଭୁଜ ଏବିସିରେ M angle A equal to 45 degree, M angle B equal to 70 degree ହେଲେ ତ୍ରିଭୁଜର ବାହୁତ୍ରୟ ହ୍ରାସ କ୍ରମରେ ଲେଖିଲେ କ'ଣ ହେବ? ହ୍ରାସ କ୍ରମରେ ବୋଲେ ସାନରୁ ବଡ଼ ବୋଲି କହିଛି, ହେଲା। ତ 43 ହେବ ତୁମର ଅପସନ୍ କ'ଣ ହେବ ପିଲାମାନେ? ଅପସନ୍ ବି ହେବ, ହେଲା, option B, sorry, option D ନୁହେଁ, option B, AC AB BC। ତ୍ରିଭୁଜ ଏକ୍ସ ୱାଇ ଜେଡ଼୍ରେ XY 5 centimetre, YZ 8 centimetre ହେଲେ ଜେଡ୍ ଏକ୍ସର ଦୈର୍ଘ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ଆନ୍ସର୍ଟି ହେବ ସି, 10 ସେଣ୍ଟିମିଟର। 45 ନମ୍ବର ପ୍ରଶ୍ନ ତୁମର ଆନ୍ସର୍ କହିଦେଉଛି କେବଳ ଦେଖ, 45 ନମ୍ବର ଆନ୍ସର୍, 45 ନମ୍ବର ଆନ୍ସର୍ ହେବ ତୁମର ଡି। 45 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଡି। 46 ନମ୍ବର, 46 ନମ୍ବର ଆନ୍ସର୍ ହେବ ପିଲାମାନେ ତୁମର ସି, ହେଲା, ସି ହେବ, ହେଲା, ବାହାର କରାଯାଇଛି ସବୁ, ସି ହେବ। ତାପରେ ଦେଖ, 47 ନମ୍ବର କ'ଣ ଦେଇଛି? ତ୍ରିଭୁଜ କେ ଏଲ୍ ଏମ୍ର KL 4.5 centimetre, LM 6 centimetre, MK 7.5 centimetre ହେଲେ ଉଚ୍ଚତ୍ରୟର ସମଷ୍ଟି କେତେ? ଉଚ୍ଚତ୍ରୟର ସମଷ୍ଟି କେତେ ହେବ? 47 ହେଇଯିବ ତୁମର, 15.5। ଦତ୍ତ ଚିତ୍ରରେ ଏକ୍ସ କେତେ? ଏହି ଚିତ୍ରରେ ଯେଉଁ ଏକ୍ସ ଦେଇଛି, ଏକ୍ସ କେତେ? 5 ୱାଇ 3 ୱାଇ। ଦେଖ ପିଲାମାନେ, 5 y plus 3 y plus x, ସବୁ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଏହା ସବୁ ମୁଁ କରିସାରିଲା ପରେ ତୁମର ଆନ୍ସର୍ଟି ବାହାରିଲା 60 ଡିଗ୍ରୀ, ହେଲା। ତାପରେ ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷକୋଣ ପରିମାଣ ଭୂମି ଉପରିସ୍ଥ କୋଣ ଦ୍ୱୟର ସମଷ୍ଟି ଦ୍ୱିଗୁଣ ସଙ୍ଗେ ସମାନ ହେଲେ ଶୀର୍ଷ କୋଣର ପରିମାଣ କେତେ? ଅପସନ୍ ଡି, 120। ଆଉ 50 ନମ୍ବର ହେଉଛି ତୁମର ଆନ୍ସର୍ ହେଇଯିବ 2। ସମସ୍ତେ ଲାଇକ୍ କର, ସେୟାର ଏବଂ ସବସ୍କ୍ରାଇବ୍। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।